ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ସଫେଇ ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଏମ୍ସି ପକ୍ଷରୁ ଆୟୋଜିତ ହୋଇଛି ଗଣସଫେଇ ଅଭିଯାନ କାର୍ଯ୍ୟକ୍ରମ। ଏକ ଦିନ ଏକ ଘଣ୍ଟା ଏକା ସାଥିରେ ନାରା ଦେଇ ଶହ ଶହ ସଫେଇ କର୍ମଚାରୀ ଏକାଠି ହୋଇଥିଲେ। ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବା, ଏହି ଆହ୍ୱାନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ସମ୍ମୁଖରେ ଗଣସଫେଇ ଅଭିଯାନ କାର୍ଯ୍ୟକ୍ରମ ହେଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଏକାମ୍ର ବିଧାୟକ ବାବୁ ସିଂ, ବିଏମ୍ସି ମେୟର ଏବଂ କମିଶନର ଉପସ୍ଥିତ ଥିଲେ।
ମିଳିବ, ଆପଣଙ୍କର ଗୁଡୱିଲ୍ ମିଳିବ, ଆପଣଙ୍କୁ ଶୁଭେଚ୍ଛା ମିଳିବ, ଆପଣମାନଙ୍କୁ ଅଭିନନ୍ଦନ ମିଳିବ ଏବଂ ଆପଣମାନଙ୍କୁ ଧନ୍ୟବାଦ ବି ମିଳିବ। ଇଏ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ଏ ଷ୍ଟିକର ଦେଖିଲା ମାତ୍ରେ, ଆପଣଙ୍କୁ ଦେଖେଇଲା ମାତ୍ରେ ଆପଣଙ୍କୁ କିଭଳି ଭାବରେ ସମ୍ମାନିତ କରାଯାଉଛି, କିଭଳି ଭାବରେ ଆପଣମାନଙ୍କୁ ଏଥିରେ ସମ୍ମାନିତ କରିକରି ଜଣେ ଏ ସ୍ୱଚ୍ଛ ଉତ୍ସବର, ଏ ସ୍ୱଚ୍ଛ ଅଭିଯାନର କାର୍ଯ୍ୟକ୍ରମରେ ଆଗ ଧାଡ଼ିର ଜଣେ ସ୍ୱେଚ୍ଛାସେବୀ ହିସାବରେ ଆପଣମାନଙ୍କୁ, ସମାଜସେବୀ ହିସାବରେ ଆପଣମାନଙ୍କୁ ଏଥିରେ ମାନ୍ୟତା ପ୍ରଦାନ କରାଯାଉଛି। ଏବଂ ଯେଉଁମାନେ ଏଥିରେ ଟିକେ ଢିଲା ମାରୁଛନ୍ତି କାମ କରିବାରେ, ଏଥିରେ ଏଭଳି ଏକ କାର୍ଡ ଦେଖାଇବାର ବ୍ୟବସ୍ଥା ଅଛି। ଇଏ ଯାହା ଆମର ବିଏମସି କରିଛି, you should improve waste segregation, ବର୍ଜ୍ୟ ପୃଥକୀକରଣରେ ଉନ୍ନତି ଆଣନ୍ତୁ, ସ୍ୱଚ୍ଛତା ହିଁ ସେବା 2025। ଏପଟେ ଲେଖା ହେଇଛି ଗୋଟିଏ, ଏଇଟା କଣ କାର୍ଟୁନ ସେ, ତା ସହିତ ଟିକିଏ ଏଥିରେ ଭଲ ହସ ମୁହଁ ନାହିଁ, ଟିକେ ନିଡ୍ସ ଇମ୍ପ୍ରୁଭମେଣ୍ଟ, ଅର୍ଥାତ୍ ଆପଣ କାର୍ଯ୍ୟକ୍ରମରେ ଟିକେ ପଛୁଆ ଅଛନ୍ତି, ଆପଣ କାର୍ଯ୍ୟକ୍ରମରେ ଇମ୍ପ୍ରୁଭ କରନ୍ତୁ ଭଲ କାର୍ଯ୍ୟକ୍ରମ କରିବା ପାଇଁ। ୟେସ୍ we can, ଆମେ ମଧ୍ୟ ଭଲ କାର୍ଯ୍ୟକ୍ରମ କରିପାରିବା। ଏଇ ମିଶନରେ ଆମକୁ ଯିବା ପାଇଁ ପଡ଼ିବ ଏବଂ ତାହା ଦ୍ୱାରା ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା। ଏଠି ଆମର ମନ୍ତ୍ରୀ ମହୋଦୟ ଏବଂ ମେୟର ମ୍ୟାଡାମ ଏଠି ଆମକୁ କହୁଥିଲେ ଯେ ସଫେଇ କାର୍ଯ୍ୟକ୍ରମ, ଏ ସଫେଇ କାର୍ଯ୍ୟକ୍ରମରେ ଆମେ ଦିନ ଥିଲା 84ତମ ସ୍ଥାନରେ ଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଏଭଳି ଭାବରେ ଧୀରେ ଧୀରେ ଲୋକାଭିମୁଖୀ କରେଇଲେ, ସବୁ ଅଞ୍ଚଳକୁ ଫୋକସ୍ କରିଲେ, ଆଉ ଏହାଦ୍ୱାରା ଆମର କର୍ପୋରେଟର ଭାଇ ଭଉଣୀମାନେ ମେୟରଙ୍କ ନେତୃତ୍ୱରେ ସର୍ବୋପରି ଏଠି ଅଧିକାରୀମାନଙ୍କ ସହିତ ମିଶିକରି ଏବଂ ଆମ ସରକାରଙ୍କର ଦାୟିତ୍ୱ ନେଇଥିବା ଏଇ ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇ ପାରିଲା। ଆଜି ଆମ ସରକାରର 15 ମାସ ପୂରଣ ହେଇକରି 16 ମାସ ଚାଲିଛି ଏବଂ ଆମ ସରକାରର ଯୋଉ ମିଶନ, ଯୋଉ ସଂକଳ୍ପ ନେଇକରି ଆମେ ଯୋଉ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା, ନୂଆ ଓଡ଼ିଶା କରିବା, ଏ ପ୍ରକାରର ଯୋଉ ସଂକଳ୍ପ ନେଇକି ଯାଉଛନ୍ତି, ତାକୁ ସାକାର କରିବା ପାଇଁ ଏଥିରେ ସମସ୍ତଙ୍କୁ ଆମକୁ ସାମିଲ ହେବା ପାଇଁ ପଡ଼ିବ। ଗୋଟିଏ ସଂକଳ୍ପ ଆମକୁ କୋଉ ସ୍ତରକୁ ନେଇକି ପହଞ୍ଚେଇବ, ଆପଣ ଆଶା କରିବେ ଯେ ନିଶ୍ଚିତ ଭାବରେ ଆମର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିବା। ଆଉ ଯୋଉଥିପାଇଁ କି ଆଜି ଆମେ ଇଏ ସଫେଇ କାର୍ଯ୍ୟକ୍ରମରେ 84ତମ ସ୍ଥାନରୁ ଆସିକି ଆଜି ଆମେ ନବରତ୍ନରେ ପହଞ୍ଚିଛନ୍ତି, ଅର୍ଥାତ୍ ନବମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଇଏ ନବମ ସ୍ଥାନରୁ ଆମର ସମସ୍ତ ଅତିଥିମାନଙ୍କର ଇଚ୍ଛା ଅଛି ଆଉ ନବମରେ ଆମେ ଆଉ ରହିବା ନାହିଁ। ଏବେ ଆମେ ପ୍ରଥମ ତିନି ଭିତରେ ଆଗେ ରହିବା। ପ୍ରଥମ ତିନି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯୋଉଟା ରୁହନ୍ତି ଦେଶରେ, ଏଥିରେ ପ୍ରାଇଜ ମିଳେ। ଚାରି ହେଲେ ଟିକେ ଆଉ ଟିକେ ପଛରେ, କିନ୍ତୁ ଆମେ ନବରତ୍ନରେ ଅଛନ୍ତି ନବମ ସ୍ଥାନରେ ଏବଂ 1, 2, 3 ଭିତରେ ଆମେ ସ୍ଥାନିତ ହେବା। ଆଉ ସେଥିପାଇଁ ଆମକୁ ସେଇ ଅନୁସାରେ ଆଗକୁ ଅଧିକ ଆଗ୍ରହ ସହିତ ସମସ୍ତଙ୍କୁ ସାମିଲ ହେବା ପାଇଁ ପଡ଼ିବ। ଏବଂ ଆଉ ଗୋଟିଏରେ ମଧ୍ୟ ଆମେ ଭଲ ସ୍ଥାନରେ ଅଛନ୍ତି, ଯୋଉଥିରେ କି ଆପଣଙ୍କର ଇଏ ବାୟୁ ପ୍ରଦୂଷଣ ମୁକ୍ତ। ଇଏ ବାୟୁ ପ୍ରଦୂଷଣ ଯେଭଳି ଭାବରେ ଆଜି ଭୁବନେଶ୍ୱରରେ ଆଚ୍ଛାଦିତ ହେଇକରି।
ଓଡ଼ିଶାକୁ ଭୀଷଣ ଭାବରେ ଭିଜାଇବ ଡବଲ ଲଘୁଚାପ। ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ହେଉଥିବା ବେଳେ ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ବଡ଼ ବର୍ଷା ହେବ। 3 ଦିନ ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଓଡ଼ିଶାରେ ପ୍ରବଳ କାଚିବ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ମୂଷଳ ଧାରାରେ ବର୍ଷା ହେବାର ସମ୍ଭାବନା ରହିଛି। ଭୀଷଣ ବର୍ଷା ନେଇ ଆଜି ମାଲକାନଗିରି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ପ୍ରବଳ ବର୍ଷା ନେଇ ଗଜପତି, ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି।
ଅନ୍ୟ 25 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ବି ହୋଇପାରେ। କିଛି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଏବଂ ଆଉ କେତେକ ସ୍ଥାନରେ 40ରୁ 50 କିଲୋମିଟର ରହିପାରେ। ଆସନ୍ତାକାଲି ଅଧିକ ରହିବ ବର୍ଷା ପବନର ପ୍ରଭାବ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା, କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଉତ୍ତର ଓ ଉପକୂଳ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଛି। 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ଝଡ଼ବର୍ଷା ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଆସନ୍ତାକାଲି ସୁଦ୍ଧା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏହା 27 ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଅତିକ୍ରମ କରିବ। 28 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ ମାଲକାନଗିରି ଜିଲ୍ଲାରେ, ଆଉ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ, ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ପର ରହିବାର ସମ୍ଭାବନା ରହିଛି।
ଅନ୍ୟପଟେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ମାଲକାନଗିରି ଜିଲ୍ଲାରେ 28 ତାରିଖ ଯାଏଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେଭଳି କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ବାତିଲ ହୋଇଛି ସରକାରୀ କର୍ମଚାରୀଙ୍କ ଛୁଟି। ସରକାରୀ କର୍ମଚାରୀଙ୍କୁ ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଭାଙ୍ଗିଲା ଦେଓ ନଦୀବନ୍ଧ ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ, ଭୁସଭୁସ ହୋଇ ମାଡ଼ି ଆସିଲା ପାଣି। ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କଲା। 3 ଦିନର ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସୋଲରାପଦା ଗାଁ ଖେଳପଡ଼ିଆ ନିକଟରେ କେନାଲ ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି। ବ୍ୟାପକ ଜମିରେ ପାଣି ମାଡ଼ିଯାଇ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ନଦୀବନ୍ଧ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଗଞ୍ଜାମରେ ଥମୁନି ସାର ଟେନସନ। ଚାଷୀଙ୍କୁ ମିଳୁନି ଆବଶ୍ୟକ ସାର। ରାତି 3ଟାରୁ ଧାଡ଼ି ଲମ୍ବାଇ ସାର ବସ୍ତାଏ ପାଇଁ ଅପେକ୍ଷା କରୁଛନ୍ତି ଚାଷୀ। ଦିଗପହଣ୍ଡି ପୁଞ୍ଜିକିଆ ଛକ ନିକଟରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଭୋର ସମୟରୁ ଚାଷୀମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ପୋଲିସ ଉପସ୍ଥିତିରେ ଚାଷୀଙ୍କୁ ସାର ବଣ୍ଟନ କରାଯାଉଛି।
କାହାକୁ ମିଳୁନି, ପ୍ରାଇଭେଟ ବି ମିଳୁନି, ସେ ଗଭର୍ଣ୍ଣମେଣ୍ଟ ବି ଛାଡ଼ୁନାହାନ୍ତି ଓଡ଼ିଶାକୁ, ଆଉ କୋଉଠି ଛାଡ଼ୁନାହାନ୍ତି। ଆମେ କ'ଣ କରିବା? କ୍ୟୁ ଲାଗିବାକୁ ପଡୁଛି। ଆଉ 500 ନେଉଛନ୍ତି ଗୋଟେ ବସ୍ତା।
କେତେବେଳେ ଲାଗି ଅଛ ଏଇଠି?
ଆମେ ଆସିଛୁ 3ଟା ରାତିରେ ଆସିଛୁ।
3ଟା?
5 3ଟାରେ।
ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଇଞ୍ଜିନିୟର। ଭୁବନେଶ୍ୱର ଟିପିସିଓଡିଏଲ୍ ସର୍କଲ 1ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ ଭିଜିଲାନ୍ସ ପଞ୍ଝାରେ। ସେ 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ଅଭିଯୋଗକାରୀ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଯାଞ୍ଚ ସପକ୍ଷରେ ରିପୋର୍ଟ ଦେବାକୁ ଡିଲ୍ ହୋଇଥିଲା। ଏଥିପାଇଁ କୁଆଡ଼େ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଭୁବନେଶ୍ୱର ଟିପିସିଓଡିଏଲ୍ ସର୍କଲ 1ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ। ନିଜ ଘର ପାଖକୁ ଅଭିଯୋଗକାରୀଙ୍କୁ ଡାକି ଲାଞ୍ଚ ନେବା ପରେ ରଙ୍ଗେ ହାତ ଧରାପଡ଼ିଛନ୍ତି। ଯାଞ୍ଚ କରୁ କରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ 9,53,000 ଟଙ୍କା କ୍ୟାସ୍ ଜବତ ହୋଇଛି। ତା ସହିତ 3ରୁ ଅଧିକ ସ୍ଥାନରେ ଯାଞ୍ଚ ଏବେ କରୁଛି ଭିଜିଲାନ୍ସ ଟିମ୍। କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଲେ ସୁନ୍ଦରଗଡ଼ ମେଡିକାଲ କଲେଜ ଡାକ୍ତର। ମାଡ଼ ମାରିଥିବା ଅଭିଯୁକ୍ତକୁ ପୋଲିସ ହେଫାଜତକୁ ନେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତକାଲି ରାତିରେ ଆଶୁ ଚିକିତ୍ସା ବିଭାଗରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିଲେ। ଘଟଣାକୁ ନେଇ ଦେଖାଦେଇଥିଲା ତୀବ୍ର ଉତ୍ତେଜନା। ଅଭିଯୁକ୍ତକୁ ଗିରଫ ଏବଂ ସୁରକ୍ଷା ଦାବିରେ କାର୍ଯ୍ୟରତ ଡାକ୍ତର ଓ ଡାକ୍ତରୀ ଛାତ୍ରମାନେ ଆନ୍ଦୋଳନରେ ବସିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହିତ ଅଭିଯୁକ୍ତକୁ ହେଫାଜତକୁ ନେଇଥିବା ସୂଚନା ଦେଇଥିଲା। ଏହାଛଡ଼ା ମେଡିକାଲ କଲେଜ ପରିସରରେ ଏକ ଫାଣ୍ଡି କରିବାକୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ଡାକ୍ତର। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଏଭଳି କିଛି ଅଘଟଣ ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ପେଟ୍ରୋଲ ପମ୍ପ ନିକଟରେ ଗତକାଲି ରାତିରେ। ମୃତକଙ୍କ ପରିବାର ରାସ୍ତା ଉପରେ ବସି ଘଟଣାର ପ୍ରତିବାଦ କରୁଛନ୍ତି। ମୃତ ଦୁଇ ଜଣ ଯୁବକ ନାରାୟଣପାଟଣା ଥାନା ଗାଦବାଗୁଡ଼ା ଗାଁର ବୋଲି ସୂଚନା ମିଳିଛି। ଏଥିରେ ଜଣେ ଆହତ ମଧ୍ୟ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା କେମିତି ଘଟିଲା ଜଣାପଡ଼ିନି, କିନ୍ତୁ ଏହାକୁ ନେଇ ଏବେ ଉତ୍ତେଜନା ଦେଖିବାକୁ ମିଳିଛି। ଡ୍ୟାମ୍ରେ ପଶିଗଲା କଣ୍ଟେନର, ଖୋଜୁଛି ଅଗ୍ନିଶମ ବାହିନୀ। ଭାରସାମ୍ୟ ହରାଇ ହରଭଙ୍ଗୀ ଡ୍ୟାମ୍ରେ ପଶିଗଲା କଣ୍ଟେନର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଅଡ଼ବା ଥାନା ଖ୍ରୀଷ୍ଟପୁର ଗାଁ ନିକଟରେ। ରାୟଗଡ଼ାରୁ କଟକ ଅଭିମୁଖେ ଯାଉଥିବା କଣ୍ଟେନରଟି ଖ୍ରୀଷ୍ଟପୁର ନିକଟରେ ଭାରସାମ୍ୟ ହରାଇ ହରଭଙ୍ଗୀ ଡ୍ୟାମ୍ ତଳକୁ ଖସିଯାଇ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି। ଡ୍ରାଇଭର ଜଣକ ଗାଡ଼ିରୁ ଡେଇଁ ପଡ଼ିବାରୁ ଜୀବନ ବଞ୍ଚିଯାଇଛି। ଖବର ପାଇ ମୋହନା ଅଗ୍ନିଶମ ବାହିନୀ ଏବଂ ଅଡ଼ବା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ଗଛକୁ ପିଟିଲା ଟିପର। ରାୟଗଡ଼ା ଗୁଣପୁର ଥାନା ଭାଲେରୀ କୁଡ଼ିଆ ଗାଁ ମୁଖ୍ୟ ରାସ୍ତାରେ ଏକ ଟିପର ଭାରସାମ୍ୟ ହରାଇ ଗଛକୁ ପିଟିଛି। ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାଳକ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ରାମନାଗୁଡ଼ା ବ୍ଲକ ଅଲିଖ ପାତିକା ଏବଂ ଅଜୟ ପାଲକା ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆଜି ସକାଳୁ ଟିପରଟି ଗୁଣପୁରରେ ବାଲି ଅନଲୋଡ କରି ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ତୁରନ୍ତ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି।
ଯାଉଥିଲେ ଭାଲେରୀ କୁଡ଼ିଆ ପାଖରେ ଗୋଟେ ଗଛକୁ ପିଟି ହୋଇ ପିଟି ହେଲେ, ଯାହାଫଳରେ ଜଣେ ସିଭିୟର ଥିଲା, ତାକୁ ଆମେ ହାୟର ସେଣ୍ଟରକୁ ରେଫର କଲୁ। ଆଉ ଦୁଇ ଜଣ ଏଠି 6ଟା ବେଳକୁ ରିସିଭ୍ ହୋଇ ପହଞ୍ଚିଲେ ବ୍ରିଟିଶ ଗୁଣପୁରରେ।
ପୁଣି ମୋଟରସାଇକେଲରେ ବୁହା ହେଲା ଶବ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ କୁନ୍ଦେଇ ପଞ୍ଚାୟତ ଅନ୍ତର୍ଗତ ସମ୍ବଲପୁର ଗାଁର ଭାନୁବାଇ ରାଉତଙ୍କର ମୃତ୍ୟୁ ତାଙ୍କ ଝିଅ ଘର ଗାଁରେ ହୋଇଥିଲା। ବୃଦ୍ଧାଙ୍କ ପୁଅ ଶବବାହକ ଗାଡ଼ି ସହିତ କୌଣସି ଯୋଗାଯୋଗ ନ କରି ବାଇକ୍ରେ ମୃତଦେହକୁ ଘରକୁ ଆଣିଥିଲେ। ପ୍ରାୟ 5 କିଲୋମିଟର ବାଟ ଏଭଳି ଭାବେ ଶବକୁ ବାଇକ୍ରେ ଲଦି ଆଣିଥିଲେ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୃଦ୍ଧାଙ୍କ ପୁଅ କାହିଁକି ଶବବାହକ ଗାଡ଼ି ସହିତ ଯୋଗାଯୋଗ ନ କରି ଏଭଳି ମୃତଦେହକୁ ଅସମ୍ମାନ କରି ବାଇକ୍ରେ ବୋହି ଆଣିଲେ, ସେ ନେଇ ଉଠିଛି ପ୍ରଶ୍ନ। ସାଧାରଣରେ ଏହାକୁ ନିନ୍ଦା କରାଯାଉଥିବା ବେଳେ ଏନେଇ ବୃଦ୍ଧାଙ୍କ ପୁଅ ତରଫରୁ ପ୍ରତିକ୍ରିୟା ମିଳିପାରିନି। ବନିଶୀ କଣ୍ଟାରେ ଫସିଲା ସାପ। କେନ୍ଦୁଝର ରାମଚନ୍ଦ୍ରପୁର ଥାନାରେ ଉଜୁନି ଗାଁରେ ପୋଖରୀରେ ମାଛ ଧରିବାକୁ ଥିବା ବଂଶୀରେ ଲାଗିଯାଇଥିଲା ଏକ ସାପ। ଏହି 4 ଫୁଟ ଲମ୍ବର ତମ୍ପ ସାପର ଗଳାରେ କଣ୍ଟା ଫସିଯାଇଥିଲା। ଫଳରେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ଓୟୁଏଟି ଭେଟନାରୀ କଲେଜର ସର୍ଜରୀ ଓ ରେଡିଓଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବିଶ୍ୱଦୀପ ଜେନାଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରାଣୀ ଚିକିତ୍ସକ ଅପରେସନ କରିଥିଲେ। ଦେଢ଼ ଘଣ୍ଟାର ଅପରେସନ ପରେ ବହୁ କଷ୍ଟରେ ତମ୍ପ ସାପ ବେକରେ ଫସିଥିବା ବଂଶୀ କଣ୍ଟାକୁ ବାହାର କରାଯାଇଥିଲା। ସଫେଇ ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଏମ୍ସି ପକ୍ଷରୁ ଆୟୋଜିତ ହୋଇଛି ଗଣସଫେଇ ଅଭିଯାନ କାର୍ଯ୍ୟକ୍ରମ। ଏକ ଦିନ ଏକ ଘଣ୍ଟା ଏକା ସାଥିରେ ନାରା ଦେଇ ଶହ ଶହ ସଫେଇ କର୍ମଚାରୀ ଏକାଠି ହୋଇଥିଲେ। ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବା, ଏହି ଆହ୍ୱାନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ସମ୍ମୁଖରେ ଗଣସଫେଇ ଅଭିଯାନ କାର୍ଯ୍ୟକ୍ରମ ହେଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଏକାମ୍ର ବିଧାୟକ ବାବୁ ସିଂ, ବିଏମ୍ସି ମେୟର ଏବଂ କମିଶନର ଉପସ୍ଥିତ ଥିଲେ। ପାକିସ୍ତାନକୁ ମହଙ୍ଗା ପଡ଼ିବ ଗନ୍ ଫାୟାର ସେଲିବ୍ରେସନ। ପଡ଼ିଆରେ ପାକିସ୍ତାନର ଔଦ୍ଧତ୍ୟ ଆଚରଣ ବିରୋଧରେ ଆଇସିସି ନିକଟରେ ଫେରାଦ ହେଲା ବିସିସିଆଇ। ପାକିସ୍ତାନୀ କ୍ରିକେଟର ହାରିସ୍ ରଉଫ ଏବଂ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ କଲା ଭାରତ। ଦୁଇ ଖେଳାଳି ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିଲେ। ବିସିସିଆଇର ଅଭିଯୋଗ ପରେ ଆଇସିସି ଏଲିଟ୍ ପ୍ୟାନେଲ ନିକଟରେ ହାଜର ହୋଇପାରନ୍ତି ଉଭୟ ଖେଳାଳି। ଗତ ରବିବାର ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ଅର୍ଦ୍ଧଶତକ ହାସଲ କରିବା ପରେ ଗନ୍ ଫାୟାର ସେଲିବ୍ରେସନ କରିଥିଲେ ସାହିବଜାଦା ଫରହାନ। ବ୍ୟାଟ୍କୁ ବନ୍ଧୁକ ଭଳି ଧରିଥିଲେ ଏବଂ ଗୁଳି ଚଳାଇଲା ଭଳି ପ୍ରଦର୍ଶନ କରିଥିଲେ। ସେପଟେ ହାରିସ୍ ରଉଫ ଅଙ୍ଗୁଳିରେ 6-0 ସଂକେତ ଦେଖାଇ ଭାରତୀୟଙ୍କୁ ପରିହାସ କରିଥିଲେ। ତେବେ ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। ବଢ଼ିଲା ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ। 2026 ମେ 30 ଯାଏଁ ସେ ପଦରେ ରହିବେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ଏଥିସହିତ ଜେନେରାଲ ଚୌହାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ Department of Military Affairs DMA ସଚିବ ଭାବରେ ବି ସେ କାମ କରିବେ। 2022 ସେପ୍ଟେମ୍ବର 28ରେ ଜେନେରାଲ ଅନିଲ ଚୌହାନ ସିଡିଏସ୍ ଭାବରେ ନିଯୁକ୍ତି ହୋଇଥିଲେ। 1981ରେ ସେନାରେ ସାମିଲ ହୋଇଥିବା ଜେନେରାଲ ଚୌହାନ ଲମ୍ବା କ୍ୟାରିୟରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଆସନ୍ତା 30 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେବାର ଥିଲା। ଜେନେରାଲ ବିପିନ ରାୱତଙ୍କ ପରେ ଅନିଲ ଚୌହାନ ହେଉଛନ୍ତି ଦ୍ୱିତୀୟ ସିଡିଏସ୍। ଏସିଆ କପ୍ ଫାଇନାଲରେ ଭାରତ ବାଂଲାଦେଶକୁ ହରାଇ ପ୍ରଥମ ଦଳ ଭାବରେ ଫାଇନାଲ ଟିକେଟ୍ ହାତେଇଛି ଟିମ୍ ଇଣ୍ଡିଆ। ଗତକାଲି ସୁପର ଓଭର ମୁକାବିଲାରେ ବାଂଲାଦେଶକୁ 41 ରନ୍ରେ ହରାଇଛି ସୂର୍ଯ୍ୟସେନା। ପ୍ରଥମେ ବ୍ୟାଟିଂ କରି ଭାରତ 169 ରନ୍ ଟାର୍ଗେଟ୍ ଦେଇଥିଲା। ଜବାବରେ ବାଂଲାଦେଶ ଟିମ୍ ସ୍ପିନ୍ ଜାଲରେ ଛନ୍ଦି ହୋଇଥିଲା। କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ରେ ଘାଇଲା ହୋଇଥିଲା ବାଂଲା ବ୍ୟାଟର। ମାତ୍ର 127 ରନ୍ରେ ସମସ୍ତେ ଅଲ୍ ଆଉଟ୍ ହୋଇଥିଲେ। କୁଲଦୀପ 3ଟି, ବରୁଣ ଏବଂ ବୁମରା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ବାଂଲାଦେଶର 9 ଜଣ ଖେଳାଳି 2 ଅଙ୍କ ବି ଛୁଇଁ ପାରିନଥିଲେ। ଭାରତ ଯୁବ ଓପନର ଅଭିଷେକ ଶର୍ମା 37 ବଲ୍ରୁ 5 ଛକା ଏବଂ 6ଟି ଚୌକା ବଳରେ ବିସ୍ଫୋରକ 75 ରନ୍ କରିଥିଲେ। ଏହି ବିଜୟ ସହିତ ଭାରତ ସିଧା ଫାଇନାଲକୁ ଯାଇଛି। ଆଜି ବାଂଲାଦେଶ ଏବଂ ପାକିସ୍ତାନ ମ୍ୟାଚ୍ର ବିଜେତା ଭାରତ ସହିତ ଆସନ୍ତା 28 ତାରିଖ ରବିବାର ଫାଇନାଲ ଖେଳିବ।
ପାକିସ୍ତାନ ସହିତ ପୁଣି ଥରେ ଟିମ୍ ଇଣ୍ଡିଆର ଫାଇନାଲ ଫାଇଟ୍ ଦେଖିବାକୁ ମିଳିବ କି? ଏମିତି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଭାରତ 8 ଥର ଏସିଆ କପ୍ ଜିତିଥିବା ବେଳେ ଏଥର ଟାଇଟଲ ଦାବିଦାର ରହିଛି।
Because the competition is so less, they were able to misfield so much and still win. Like, it's really bad for other teams at this point. I am hoping, praying for Pakistan to win only so that we can beat them in finals.
Really proud of India winning, and India did so well in bowling that India outed 10 people. And that's so proud that India is going to the finals, and I'm really happy with that.
The Indian bowling lineup, it's amazing. When first 2-3 overs, it's definitely very, very, very nice bowling. And see, you can see the result after the bowling, 9 all out in 127 overs all.
ଦିଲ୍ଲୀରେ ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ଏବଂ ଫିକି ସହଭାଗିତାରେ ଆୟୋଜିତ ହୋଇଛି ବାର୍ଷିକ ପ୍ରମୁଖ ସମ୍ମିଳନୀର 14ତମ ସଂସ୍କରଣ ଆଇଡିଏଟ୍ 2025। ଏଥର ଶୀର୍ଷକ ଥିଲା "Margin to Mainstream: Empowering to Lead"। ମହିଳା ନେତୃତ୍ୱ ପ୍ରତି ସ୍ଥାୟୀ ପ୍ରତିବନ୍ଧକଗୁଡ଼ିକୁ ଦୂର କରିବା ଏବଂ ନେତୃତ୍ୱ ନେବା ପାଇଁ ମହିଳାମାନଙ୍କୁ ସଶକ୍ତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ ବିଭିନ୍ନ ବର୍ଗର ନୀତି ନିର୍ଦ୍ଧାରକ ଏବଂ ଶିଳ୍ପନେତା। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାଷଣ ପ୍ରଦାନ କରିଥିଲେ ଏଚ୍ଟି ମିଡିଆ ଲିମିଟେଡର ଅଧ୍ୟକ୍ଷା ଏବଂ ସମ୍ପାଦକୀୟ ନିର୍ଦ୍ଦେଶକ ପଦ୍ମଶ୍ରୀ ଶୋଭନା ଭାଟିଆ। ମହିଳାମାନେ ନେତୃତ୍ୱ ପାଇଁ ସହାନୁଭୂତି, ସହଯୋଗ ଏବଂ ନ୍ୟାୟ ଆଣିବାରେ ଏକ ଲିଙ୍ଗଗତ ସମାନତା ଆଭିମୁଖ୍ୟର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ବିଆଇପିଏଫ୍ର ପ୍ରତିଷ୍ଠାତା ତଥା ସିଇଓ ଶୈଫାଳିକା ପଣ୍ଡା କହିଥିଲେ, ଆମ ଦେଶ ବିକଶିତ ଭାରତ 2047 ଆଡ଼କୁ ଅଗ୍ରସର ହେଉଥିବାରୁ ନାରୀ ଶକ୍ତିକୁ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମକୁ ମହିଳାଙ୍କୁ ପରିବର୍ତ୍ତନର ସ୍ଥପତି ଭାବରେ ଦେଖିବା ଉଚିତ ବୋଲି କହିଥିଲେ ଶୈଫାଳିକା ପଣ୍ଡା। ଏହି ଅବସରରେ "Margin to Mainstream: Strategies for Empowerment" panel ଆଲୋଚନା ହୋଇଥିଲା, ଯେଉଁଥିରେ ମହିଳାଙ୍କ ଅଧିକାର, ପ୍ରଗତି ଏବଂ ଆବଶ୍ୟକତା ଉପରେ ମତ ରଖିଥିଲେ ବିଶିଷ୍ଟ ବ୍ୟକ୍ତିବିଶେଷ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ବିଭିନ୍ନ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯାଏଁ ରୀତିନୀତି ଅନୁଯାୟୀ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିବ। ଜଗତସିଂହପୁରର ଶାରଳା ପୀଠ, କଟକର ଗଡ଼ଚଣ୍ଡୀ, ପୁରୀରେ ବିମଳା, ବାଙ୍କିରେ ମା ଚର୍ଚ୍ଚିକା ସମେତ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାବିଧି। ସାର ଅଭାବ ସମୟରେ ତରଳ ସାରକୁ ଚାଷୀଙ୍କ ଅଗ୍ରାଧିକାର। ଏଥିପାଇଁ ଡ୍ରୋନ୍ର ସାହାଯ୍ୟ ନେଉଛନ୍ତି ଚାଷୀମାନେ। ଯାଜପୁର ଦଶରଥପୁର ବ୍ଲକ ରାହାସୋଇର ବୃନ୍ଦାବନପୁରରେ ଚାଷୀମାନେ ଏହି ଟେକ୍ନୋଲୋଜିକୁ ଆପଣାଇଛନ୍ତି। ଡ୍ରୋନ୍ ଦ୍ୱାରା ନିଜ ଜମିରେ ସାର ସିଞ୍ଚନ କରୁଛନ୍ତି। ଡ୍ରୋନ୍ ଦ୍ୱାରା ତରଳ ନାନୋ ୟୁରିଆ ଏବଂ ଡିଏପି ସିଞ୍ଚନ କମ୍ ଖର୍ଚ୍ଚରେ ଅଳ୍ପ ସମୟରେ ହୋଇଯାଉଥିବାରୁ ଚାଷୀ ଖୁସି ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ସାର ନଷ୍ଟ ହେଉନଥିବା ବେଳେ ଜମିର ଜୈବିକ ବିବିଧତା ନଷ୍ଟ ନ ହୋଇ ଜମିକୁ ଉର୍ବର ରଖୁଛି।
ପତ୍ର ବି ପଡ଼ିବ, ପଡ଼ିଲା ପରେ ଦ୍ୱାରା ଶୀଘ୍ର କାମ କରିବ ଆଉ ମାଟି ଖରାପ କରିବ ନାହିଁ। ଆମର ଆଗରୁ କ'ଣ ହେଉଥିଲା, ଆମେ ଦାନାଦାର ବ୍ୟବହାର, ଦାନା ୟୁରିଆ ବ୍ୟବହାର କରୁଥିଲୁ, ଅପେକ୍ଷାକୃତ ରବି ଫସଲ ଖରାପ କରୁଥିଲା, ରବି ଫସଲକୁ ଭଲ ହେଉନଥିଲା, କାରଣ ଦାନାଦାର ଗୁଡ଼ାକ ମାଟି ଖପରା କରିଦେଉଥିଲା, ଯାହାକୁ ଚାଷୀମାନେ ଆଗରୁ କହନ୍ତି। ଏବେ କିନ୍ତୁ ଆକୁ ବ୍ୟବହାର କରିବା ଦ୍ୱାରା ରବି ଫସଲ ଭଲ ହେବ।
ଡ୍ରୋନ୍ ମାଧ୍ୟମରେ ସ୍ପ୍ରେ କଲେ ଆପଣଙ୍କର ଗୋଟିଏ ଏକରକୁ ମାତ୍ର 10ରୁ 15 ମିନିଟ୍ ଭିତରେ ଗୋଟିଏ ଏକର କମ୍ପ୍ଲିଟ୍ ହେବ। ଦ୍ୱିତୀୟତଃ ହେଲା କ'ଣ, ଲେବର। ଆମର ଯେଉଁ ୟୁରିଆକୁ ଫୋପାଡ଼ିବାକୁ ଯେତିକି ଟାଇମ୍ ଲାଗୁଛି, ତା ଦେହରେ 10 ମିନିଟ୍ରେ କାମ ହେବ। ଲେବର ଖର୍ଚ୍ଚ ମଧ୍ୟ କମ୍ ରହିବ ଏବଂ ତା ଦେହରେ ଆଉ ସୁବିଧା ପାଇପାରିବେ କ'ଣ, ଆମର ଯେଉଁ ସାର ଫର୍ଟିଲାଇଜର ୟୁଜ୍ ଫଳରେ ମାଟିର ଯେଉଁ ଆମର ମାଟିର ଜୈବିକ ଅଂଶ ନଷ୍ଟ ହେଉଛି ଏବଂ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ତାହା ମାଧ୍ୟମରେ ଆମର ମାଟି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବାୟୁମଣ୍ଡଳ ପ୍ରଦୂଷିତ ହେବ ନାହିଁ।
ଡ୍ରୋନରେ ଯୋଉ ଗଲା, ତାଙ୍କର ସବୁ ମାର୍କ ହେଇକି ଥାଏ କି ତାଙ୍କୁ କେତେ କେଉଁ ଏରିଆ ଯୋଉ ଚାଷୀ ଯିବେ, ଆମର ସେ କହିଦେବେ ଆମର ଏତିକି ଏରିଆ, ସେଇ ଅନୁସାରେ ମ୍ୟାପିଂ ହେଇଯିବ ସେ ଆମର ଡ୍ରୋନରେ। ତ ସେଇ ତାଙ୍କ ଏରିଆକୁ ସେ ସ୍ପ୍ରେ କରିଦେଇ ପାରିବେ। ଆଉ ଯେଉଁ ଅନୁସାରେ ଏମିତି ଯଦି ଗୋଟେ ଏକରରୁ ସେ ତାଙ୍କ 250ରୁ 300 ଟଙ୍କା ନେଉଛନ୍ତି ସେ ପାରିଶ୍ରମିକ ଡ୍ରୋନ୍ ଏଣ୍ଟରପ୍ରିନର, ତ ସେଇ ଅନୁସାରେ ତାଙ୍କର ଯେତେ ଭାଗ କମ ହେଲା, ସେଇ ଅନୁସାରେ ତାଙ୍କୁ କମ ପଇସା ହିଁ ପଡ଼ିବ।
ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।